ଗୁରୁବାର ରାତି ପ୍ରାୟ 9ଟା ସମୟରେ ବାରିପଦା ସଦର ଥାନା ଅଧୀନ ଜାମବଣୀ ଓ ଦାଡ଼ଦୁଡ଼ ଅଞ୍ଚଳର ୪ଜଣ ଯୁବକ ଗୋଟିଏ ବାଇକ୍ରେ କରମା ନାଚରେ ଯୋଗ ଦେବା ପାଇଁ ଯାଉଥିଲେ। ମାତ୍ର ସେହି ସମୟରେ ଉଦୁଳାରୁ ବାରିପଦା ଅଭିମୁଖେ ଆସୁଥିବା WB 33 D 3681 number ବିଶିଷ୍ଟ ଏକ ଚାଉଳ ବୋଝେଇ ଟ୍ରକ୍ ସହିତ କରଞ୍ଜିଆ ଛକ ନିକଟରେ ବାଇକ୍ଟି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ନରେନ୍ଦ୍ର ସିଂ ଓ ସହରାଇ ସିଂଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ୨ଜଣ ଗୁରୁତର ଆହତଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ନା, ଏମିତି ଆକ୍ସିଡେଣ୍ଟ।
କହିଲେ ଦୁଇ ଜଣ ପରା, ଦୁଇ ଜଣ ହୋସରେ ଥିଲେ।
ହଁ।
ସେମାନେ ତାକୁ ବଞ୍ଚିଯିବେ।
ସମ୍ଭାବନା ବି ନାହିଁ ତାର। କୋନଟା
ମୟୁରଭଞ୍ଜ ଜିଲ୍ଲା ସାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।